This video is powered by Habib's Hair and Beauty.
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ହେବା ପରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଜଣେ ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀପତ୍ର ଦେବା ପାଇଁ କୁହାଯାଇଥିଲା, କିନ୍ତୁ ତାହା ନ ହୋଇ ସୁରେଶ ପୂଜାରୀଙ୍କୁ ଟିକେଟ୍ ଦିଆଗଲା, ଯାହାକୁ ନେଇ ବିଜେପି ଦଳର କର୍ମକର୍ତ୍ତାମାନେ ଦୁଃଖ ପ୍ରକାଶ କରିଛନ୍ତି। ବିଜେପି ଦଳକୁ ବ୍ରଜରାଜନଗରରେ ସୁଦୃଢ଼ କରିଥିବା ଯୁବନେତା ସୁଜିତ ସିଂଙ୍କୁ ଟିକେଟ୍ ମିଳୁ ବୋଲି ସ୍ଥାନୀୟ ବିଜେପି କର୍ମୀମାନେ ଚାହୁଁଥିଲେ। ହେଲେ ତାହା ନ ହେବାରୁ କର୍ମୀମାନେ ସୁଜିତ ସିଂଙ୍କୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ନିବେଦନ କରିଛନ୍ତି ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ସୁଜିତ ସିଂଙ୍କ ପାଖକୁ ମଧ୍ୟ ପହଞ୍ଚିଛନ୍ତି। ସ୍ଥାନୀୟ କର୍ମୀମାନେ ସୁଜିତ ସିଂ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିଲେ ତାଙ୍କ ସପକ୍ଷରେ ସମସ୍ତ ଅଞ୍ଚଳ ରହିବ ବୋଲି କହିଛନ୍ତି କର୍ମୀମାନେ। ହେଲେ ସୁଜିତ ସିଂ କହିଛନ୍ତି, ସେ ବିଜେପି ଦଳ ପାଇଁ କାର୍ଯ୍ୟ କରିଆସୁଛନ୍ତି ଏବଂ ଆଗକୁ ମଧ୍ୟ ଦଳ ପାଇଁ କାର୍ଯ୍ୟ କରିବେ। ଦଳର ଯାହା ନିଷ୍ପତ୍ତି ତାହା ଆମେ କରିବୁ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ମଧ୍ୟ ତାଙ୍କ ସହିତ ଭେଟ ହୋଇ ସମସ୍ତ ବିଷୟରେ ଆଲୋଚନା କରିସାରିଛନ୍ତି ଏବଂ ଦଳୀୟ କର୍ମୀମାନେ ମଧ୍ୟ ଦଳ ପାଇଁ ଲଢ଼ିବେ ବୋଲି ସୁଜିତ ସିଂ କହିଛନ୍ତି।
ମୁଇଁ କତରବା ପଞ୍ଚାୟତରୁ ଆସିଥିଲି। କତରବା ପଞ୍ଚାୟତ ପ୍ରେସିଡେଣ୍ଟ ଚାକିରି ଅଛେ, ଦୀର୍ଘ 10 ବର୍ଷ ହେଇଗଲା। ବାକି ବହୁତ ଦୁଃଖ ଲାଗୁଛେ ଯେ ଆମର ପାର୍ଟି ଯେନ୍ ରେଞ୍ଜରେ ଥିଲା, ବହୁତ ତଲକେ ପଲେଇ ଯାଇଥିଲା। ଦାଦା ସୁଜିତ ଦା ଆସିଲେ ଦିନୁ ସେ ସଂଗଠନକେ ବନେଇକିରି ଆଜକେ 4 ବରଷ ହେଲାନ କାମ କରୁଛନ୍। ଅଞ୍ଚଳ ଅଠି ପର ବୁଲୁଛନ୍, ଦିନ ରାତ ବିଚରା ଏକ କରିଦେଇଛନ୍, ସେ ସଂଗଠନକେ ପୁରା ସୁଦୃଢ଼ କରିଦେଇଛନ୍। ଆମେ ଏଥର ପୁରା ଟାର୍ଗେଟରେ ଥିଲୁ, କର୍ମୀମାନେ ସମସ୍ତେ ଉତ୍ସାହିତ ଥିଲୁ ଯେ ସୁଜିତ ଦା ଟିକେଟ୍ ଯଦି ପାଇଲେ ବେଲେ ଆମେ 40-50 ହଜାର ଭୋଟରେ ବ୍ରଜରାଜନଗରରେ ୱିନ୍ କରମୁ। ଏଇଟା ସମସ୍ତଙ୍କର ଆଶା ଥିଲା। ଯେନ୍ ଦିନ ଟିକେଟ୍ ଡିକ୍ଲେୟାର ହେଲା, ସମସ୍ତଙ୍କର ମନ ଫାଟିଗଲା। ଅଞ୍ଚଳରେ ଆମର ଗାଁ ମାନକେ ଆମକୁ ଟିକେ ଲାଜ ଲାଗୁଛେ ଗାଁକେ ବାହାରବାର୍ ଲାଗି ଯେ କାଣା ହେଲା ଯେ ଟିକେଟ୍ ଆପଣଙ୍କର ଦାଦା ନି ପାଇଲେ କି ଆମର ଲିଡର ନି ପାଇଲେ, ଲୋକ ଆମକୁ ପଚରଉଛନ୍। ତ ସେ ସବୁ ସମସ୍ୟାକେ ନେଇକିରି ଆଜି ଅଞ୍ଚଳବାସୀ ସମସ୍ତେ ଦାଦା ସାଙ୍ଗେ ଟିକେ ଭେଟ ହେମା, ନି ବନଲେ ଆମେ ପାର୍ଟି ଛାଡ଼ିକିରି ଇଣ୍ଡିପେଣ୍ଡେଣ୍ଟରେ ବି ଯଦି ଦାଦା ଷ୍ଟାଣ୍ଡ କଲେ, ଅଞ୍ଚଳବାସୀ ଚାହୁଁଛନ୍ ଯେ ଇଣ୍ଡିପେଣ୍ଡେଣ୍ଟରେ ବି କି ସ୍ୱାଧୀନରେ ବି ଦାଦା ଷ୍ଟାଣ୍ଡ କଲେ ଆମେ ସାଙ୍ଗେ ଅଛୁ। ଏ ସବୁ ବାର୍ତ୍ତା ନେଇକି ଦାଦା ନେଇକି ଆମେ ଆସିଛୁ ଆଜି।
କେନ୍ କେନ୍ ଗାଁ ଆଉ କେନ୍ କେନ୍ ପଞ୍ଚାୟତରୁ ଆପଣ?
ଆମେ ତ ଆଜ୍ଞା ମିନିମମ୍ ଇନ ଅଛୁ, କମ୍ ସେ କମ୍ 12-14ଟା ପଞ୍ଚାୟତର ଲୋକ ଅଛୁ। କଣ୍ଡେକେଲାରୁ ଷ୍ଟାର୍ଟ କଲେ ଆମର କୁଡ଼ାଲୋଇ ତକ୍। ଦାଦା ସାଙ୍ଗେ ଆମେ ଭେଟ ହେଲୁ। ଦାଦା ତ ଗୋଟେ ପାର୍ଟିର ଦାୟିତ୍ୱରେ ଅଛନ୍, ପାର୍ଟିର ଲାଗି ସେମାନେ ବହୁତ କାମ ବି କରୁଛନ୍, ଆମେ ଦେଖୁଛୁଁ। ଦାଦା ଗୋଟେ କଥା ଖାଲି ଆମକୁ ବୁଝଉଛନ୍ ଯେ ମାନେ ପାର୍ଟି ଯାହା ନିଷ୍ପତ୍ତି ନେବା ସେଟା ଆମେ କରବାର୍ ଲାଗି ରାଜି କହୁଛନ୍। ଆମେ ତ ଆମର ଗୋଟେ ମୋଟିଭ ଅଛି ଆଜ୍ଞା ଅଞ୍ଚଳବାସୀ ଯେ ଦାଦା ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ ଆମେ ବହୁତ ଖୁସି ହେତୁ। ଆଉ ଯେହେତୁ ଏତ୍କି ବଡ଼ ଇଏଟେ ହେଇଯାଇଛେ, ଯେନ୍ ମନୁଷଟା ଆମକୁ ମାନଙ୍କୁ ଏତ୍କି ଆଗକେ ନେଇକରି ଅଞ୍ଚଳବାସୀକେ ଗୋଟେ ନୂଆ ରାସ୍ତା, ଗୋଟେ ଦିଗ ଦେଖେଇଛନ୍, 4-5 ବରଷ ହେଇଗଲାନ। ଯେନ୍ ମନୁଷ ବହୁତ ବହୁତ MLA MP ଆମେ ଦେଖିଛୁ, ଦାଦା ଆଜ ତକ୍ ସେ ଚାଇରେ ନି ଥାଇକରି ବି ଯେନ୍ କାମ ମାନେ କରିଛନ୍ ଅଞ୍ଚଳରେ, ଆମେ ସବୁଦିନେ ତାହାକୁ ସୋର ରଖମୁ ଆଉ ତାଙ୍କ ସାଙ୍ଗେ ସବୁବେଲେ ରହିମୁ।
ନାଁ ହଉଛେ ତପେଶ୍ୱର ବାରିକ ଆଉ ପରଜା ଗ୍ରାମ ପଞ୍ଚାୟତ ବିଜାପାଲି। ଆଜି ଆମେ ନିଜର ହିସାବେ ଆଇଥିଲୁ ଯେ ଦାଦା କେ ଯେନ୍ ବ୍ରଜରାଜନଗରରୁ MLA ticket ନେଇ ଦିଆଗଲା, ଅଞ୍ଚଳବାସୀ ଦୁଃଖିତ ଅଛନ୍, ଆମେ ବି ନିଜେ ଦୁଃଖିତ ଅଛୁଁ। ଆଉ ଆଜି ଦାଦା ନିକେ ଆମେ ଆସିଛୁଁ ଯେ ଦାଦା ଇଣ୍ଡିପେଣ୍ଡେଣ୍ଟ ଲଢ଼ୁନ୍ କି କେନ୍ସି ବି ହିସାବେ ସେ ଯଦି ଲଢ଼ବେ ବେଲେ ଆମେ ତାକୁ ସମର୍ଥନ ଦେବାର୍ ଲାଗି ଆଜି ଆଇଛୁଁ। ଆଉ ସେଟା ଅଞ୍ଚଳବାସୀ ଚାହୁଁଛେ, ବ୍ରଜରାଜନଗରବାସୀ ଚାହୁଁଛେ ଯେ ବ୍ରଜରାଜନଗର ଗୋଟେ ବିଧାୟକ ହେବାର କଥା, ଗୋଟେ ଯୁବ ନେତା ସୁଜିତ ସିଂ ବାଗିରଟା ହେବାର କଥା। ଇଥିର୍ ଲେଖା ଆମେ ଆଜି ଆସିଛୁଁ। ସେଟା ତ ସମୟ କହେବା, ଆମେ ଏଛେନ୍ ସେ ନିର୍ଣ୍ଣୟ ନେପାରୁ, ସମୟ ହିଁ ସେଟା କହେବା।
ନା, କିଛି ନାହିଁ। ସେମାନେ ମୋତେ ଭଲ ପାଆନ୍ତି। ଏ ଅଞ୍ଚଳରେ କାମ କରିବା ଭିତରେ ସମସ୍ତଙ୍କୁ ଭଲ ପାଇବା ଥାଏ। ସେଇ ଭିତରେ ଆଜି ସେମାନେ ଆସିଥିଲେ। ଆମେ ତାଙ୍କ ଇଚ୍ଛା ଥିଲା କି ପାର୍ଟିରୁ ଯାହା ଇଚ୍ଛା ଥିଲା, ସେ ମୋ ସହିତ କଥା ହେଲେ, ସେଥିରେ କିଛି ନାହିଁ। ତ ମୁଁ ତ ବୁଝେଇଲି, ଆମେ ସମସ୍ତ ପାଇଁ, ସମସ୍ତେ ଦଳ ପାଇଁ କାମ କରିବା। ଦଳ ଯାହା ଦାୟିତ୍ୱ ଦେଇଛି ତାକୁ ସେଇ ହିସାବରେ କାମ କରିବା। ପ୍ରଶ୍ନ ଉଠୁନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ସୁପ୍ରିମ କାର୍ଯ୍ୟକର୍ତ୍ତା। ସେମାନେ ଆସିଥିଲେ, ସେମାନଙ୍କ ଭଲ ପାଇବା ଅଛି, ସେମାନଙ୍କୁ ମୁଁ ବୁଝେଇ ସାରିଲିଣି। ଆମ MLA ପ୍ରାର୍ଥୀ ବି ଆସିଥିଲେ, ସେ ବି ତାଙ୍କ ସହିତ କଥା ହେଇଛନ୍ତି। ସେଥିରେ ପ୍ରଶ୍ନ ଉଠୁନି। ଆମେ ସମସ୍ତେ ସୁପ୍ରିମ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆମେ ଭାରତୀୟ ଜନତା ପାର୍ଟି ପାଇଁ ହିଁ କାମ କରିବା, ଦଳ ପାଇଁ ହିଁ କାମ କରିବା। ନିଶ୍ଚିତ ଭାବରେ ସେମାନେ ସମସ୍ତଙ୍କ ସମ୍ମାନ ତାଙ୍କ ପ୍ରତି ଅଛି। କାର୍ଯ୍ୟକର୍ତ୍ତାଙ୍କ ଇଚ୍ଛା ଥିଲା, ଯୋଉ ଲିଡର ମାନେ ଥିଲେ, ତାଙ୍କ ଇଚ୍ଛା ଥିଲା କି ନାଇଁ ପ୍ରାର୍ଥୀ ଇଏ ହଉ, ତାଙ୍କ ସମସ୍ତଙ୍କ ଭଲ ପାଇବା ଥାଏ। ଆପଣ ମୁଁ ଯାହା ସହିତ କାମ କରିବୁ, ତାଙ୍କ ପ୍ରତି ମୁଁ ଭଲ ପାଇବା ଥାଏ। ଆମ ନେତାଙ୍କ ପ୍ରତି ଆଉ ବହୁତ ସମ୍ମାନ ଅଛି। ଆଉ ସେ ପ୍ରାର୍ଥୀ ଯଦି, ଆମେ ସମସ୍ତେ ତାଙ୍କ ପାଇଁ କାମ କରିବା, ଏଥିରେ କିଛି ନାହିଁ। ସବୁ କାର୍ଯ୍ୟକର୍ତ୍ତା ଆସିଥିଲେ, ଯେଉଁମାନେ ବି ଆସିଥିଲେ, ଆମେ ତାଙ୍କୁ ବୁଝେଇଛୁ, ଆମେ ସମସ୍ତେ ମିଶି ଦଳ ପାଇଁ କାମ କରିବା।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसी सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahal Road, Jharkhand.